କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ରୋଗୀଙ୍କ ମୃତ୍ୟୁ ଘଟଣାରେ ତନାଘନା। କୋରାପୁଟ ମେଡିକାଲ କଲେଜରେ ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ସମୀକ୍ଷା କରିବେ। ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟ ଅଧିକାରୀଙ୍କ ସହିତ କରିବେ ସମୀକ୍ଷା। ମେଡିକାଲର ସମସ୍ତ କର୍ମଚାରୀଙ୍କୁ ଘଟଣା ନେଇ ପଚରାଉଚରା କରାଯିବ। ସେହିଭଳି ଏସ୍ସିବିର ଆଉ 2 ଜଣ ମେଡିକାଲ ଯିବେ। ତଦନ୍ତ ପରେ ଆଜି ଆସିବ ଡିଏମ୍ଇଟିଙ୍କ ଯାଞ୍ଚ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ। 5 ଜଣିଆ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି ଡିଏମ୍ଇଟି। ଭୁଲ ଇଞ୍ଜେକ୍ସନରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଆଇସିୟୁରେ 3 ଜଣ ଓ ୱାର୍ଡରେ 2 ରୋଗୀଙ୍କ ଜୀବନ ଯାଇଛି। ମୃତକମାନେ କୋରାପୁଟ, ବୋରିଗୁମା, କଳାହାଣ୍ଡି, ସେମିଳିଗୁଡ଼ା, ମାଛରା ଅଞ୍ଚଳର। ହସ୍ପିଟାଲର ଆଇସିୟୁ ଓ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। ଅପରେସନ ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ତେବେ ରାତି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦ୍ୱାରା ନୋରେପିନେଫ୍ରିନ୍ ଇଞ୍ଜେକ୍ସନ ଦେବା ପରେ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ ଆଇସିୟୁରେ 3 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଏପଟେ ମୃତ ରୋଗୀମାନେ ଗୁରୁତର ଥିଲେ, ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇ ନଥାଇପାରେ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ ସଫେଇ ଦେଇଛନ୍ତି। ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ତନାଘନା ଚାଲିଛି, କିଭଳି ଭାବରେ 6 ରୋଗୀଙ୍କ ମୃତ୍ୟୁ ହେଲା, କ'ଣ କାରଣ ରହୁଛି ମୃତ୍ୟୁ ପଛରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ପହଞ୍ଚିବେ ସେଠାରେ ଏବଂ ଆଲୋଚନା କରିବେ ହସ୍ପିଟାଲ କର୍ମଚାରୀଙ୍କ ସହିତ। ମଧୁସ୍ମିତା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଯେଉଁ ସମ୍ବେଦନଶୀଳ ଘଟଣା ଥିଲା ଏବଂ ଗତକାଲିଠାରୁ ଯଦି ଦେଖିବା ଆମେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଗୋଟିଏ ଘଣ୍ଟା ଭିତରେ 6 6ଟି ଜୀବନ ଚାଲି ଯାଇଛି। ତେବେ ଏଇ ଯୋଉ ଡେଥ୍ ମିଷ୍ଟ୍ରି ରହୁଛି, ଆର ପ୍ରକୃତ ରହସ୍ୟ କ'ଣ, ତାର ତନାଘନା ଗୋଟେ ପ୍ରକାର ଆମେ କହିବା ଆରମ୍ଭ ହୋଇସାରିଛି। ମୁଁ ଆପଣଙ୍କୁ ଯୋଉ ଭିଜୁଆଲ ଦେଖିବାକୁ ଚାହୁଁଥିବି, ଯଦି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖିପାରୁ, ଫାର୍ଷ୍ଟ ଭିଜୁଆଲ ଯୋଉମାନେ ଏମକେସିଜିର ଯୋଉ ଟିମ୍ ରହିଛନ୍ତି, 3 ଜଣିଆ ଟିମ୍, ସେମାନେ ୱାର୍ଡ ଭିତରକୁ ଯାଇଛନ୍ତି ଏବଂ ଗୋଟେ ପ୍ରକାର ଯୋଉ ତଦନ୍ତ ପ୍ରକ୍ରିୟା ଆମେ କହିପାରିବା ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅପେକ୍ଷା ରହିଛି ଏସସିବିର ଯୋଉ ଟିମ୍ ଆସିବେ, ସେମାନେ ଆସିଲା ପରେ ଆଉ ଗୋଟେ ତଦନ୍ତ ପ୍ରକ୍ରିୟା ଯାହା ରହିବ ଆରମ୍ଭ ହେବ। କିନ୍ତୁ ଏଠି ଗୋଟେ ଜିନିଷ କହିବି ଆପଣଙ୍କୁ, ଆଭ୍ୟନ୍ତରୀଣ କମିଟି ଯୋଉ ରହିଥିଲା ଗତକାଲି, ସେଇ ଆଭ୍ୟନ୍ତରୀଣ କମିଟି ସିଏ ତାଙ୍କର ଗୋଟେ ପ୍ରକାର ତଦନ୍ତ କରିଛନ୍ତି, ରିପୋର୍ଟ ଦେଇଛନ୍ତି, ସଫେଇ ଦେଇ ଦେଇଛନ୍ତି ଯେ କର୍ତ୍ତୃପକ୍ଷ ଦାୟୀ ନାହାନ୍ତି, ଡାକ୍ତରଙ୍କର ଅବହେଳା ହୋଇନାହିଁ। କିନ୍ତୁ ଏଇଠି ଗୋଟେ ଜିନିଷ କୁହାଯିବ, ଏଇ ଯୋଉ 6ଟି ମୂଲ୍ୟବାନ ଜୀବନ ପଛର ରହସ୍ୟ କଣର, କାହିଁକି ଏସ୍ଏଲ୍ଏନ୍ ମେଡିକାଲ କଲେଜ ଉପରେ ଏବେ ଗୋଟେ କୋଶ୍ଚିନ୍ ମାର୍କ ଆସୁଛି, ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଚିହ୍ନ ରହିଛି। ଏବେ ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯିଏ ରହୁଛନ୍ତି ସେ ମଧ୍ୟ କିଛି ସମୟ ମଧ୍ୟରେ ଆସିକିନା କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ପରିସରରେ ପହଞ୍ଚିବେ ଏବଂ ପାଖାପାଖି ଯାହା ସେଡ୍ୟୁଲ ରହିଛି 1 ଘଣ୍ଟା ଧରି ଆଲୋଚନା କରିବେ। ମେଡିକାଲ ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, କାର୍ଯ୍ୟରତ ନର୍ସଙ୍କ କଥା କୁହନ୍ତୁ, ଅନ୍ୟପଟେ ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉ ପ୍ରଫେସର ରହିଥିଲେ, ଯୋଉ ଡକ୍ଟର ରହିଥିଲେ, ଯିଏ ପ୍ରେସକ୍ରାଇବ କରିଥିଲେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ଏଠି ଗତକାଲି ଠାରୁ ଯୋଉ ସାମ୍ପଲ କଲେକ୍ସନ କରି ରଖାଯାଇଥିଲା, ଆପଣ କହିପାରିବେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। 5ଟି ମୃତଦେହର ଭିସେରା କଲେକ୍ସନ କରିକିନା ରଖାଯାଇଛି। ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ କହିବି, ଏଇ ଯୋଉ କଲେକ୍ସନ ଯୋଉ ଜିନିଷ ଗୁଡ଼ିକ ରହିଛି ତା ସହିତ ଯୋଉ ପ୍ରାଥମିକ ଆଭ୍ୟନ୍ତରୀଣ କମିଟି ଥିଲା, ଯୋଉମାନେ କି ଯୋଉ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାକୁ ନେଇ ଅଭିଯୋଗ ଆସିଛି, ତାକୁ ମଧ୍ୟ ରଖାଯାଇଛି ସାମ୍ପଲ ପିସ୍କୁ ଏବଂ ତାକୁ ମଧ୍ୟ ପରୀକ୍ଷା କରାଯିବ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ପ୍ରକାର କହିବେ ଆଜି ଗୋଟେ ଯୋଉ ହଲଚଲ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ସକାଳୁ ସକାଳୁ ଦେଖିବାକୁ ମିଳିଛି, କାରଣ ଗୁରୁତର ଅଭିଯୋଗ ଏବଂ 5ଟି ମୂଲ୍ୟବାନ ଜୀବନ, ଏ ଗୋଟେ ଦ୍ୱନ୍ଦ୍ୱ ଆଉ ଗୋଟେ ପ୍ରଶ୍ନବାଚୀ ଭିତରେ ରହିଛି ସନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ମଧୁସ୍ମିତା, ଯେ ବର୍ତ୍ତମାନ କଟକରୁ ଏସ୍ସିବିରୁ ମଧ୍ୟ ଯିବେ, ଏମ୍କେସିଜିରୁ ମଧ୍ୟ ଯାଇଛନ୍ତି, ସେଠାରେ ତନାଘନା ଚାଲିଛି, ଅନୁଧ୍ୟାନ ଚାଲିଛି ଯେ ପ୍ରକୃତରେ କିଭଳି ଚିକିତ୍ସା କରାଯାଇଥିଲା ଗୁରୁତର ରୋଗୀମାନଙ୍କୁ, କ'ଣ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ତାର କୌଣସି ପ୍ରଭାବରୁ ପାର୍ଶ୍ୱ ପ୍ରତିକ୍ରିୟାରୁ ଏଭଳି ଘଟିଛି କି, ଏତେ ସଂଖ୍ୟାରେ ମୃତ୍ୟୁ ଘଟିଛି, 6 ରୋଗୀଙ୍କ ମୃତ୍ୟୁ ଘଟିଛି, କ'ଣ ଏହାର କାରଣ ରହିଛି, ଏହା ପଛର କାରଣ ରହିଛି, ତନାଘନା ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଲାଇଭ୍, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।